ଦେଖନ୍ତୁ, ଆଜି ମୁଁ ପ୍ରିପେୟାର କରିଦେଇଛି ପୁରା ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ଲୋ ଅଏଲ୍ରେ। ଲୋ ଅଏଲ୍ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ପୁରା ରେଡ଼ି। ତାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି। ବିଲିଭ୍ କରନ୍ତୁ, ଥରେ ଟ୍ରାଏ କରନ୍ତୁ ନା। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Welcome back to my kitchen. ଚାଲନ୍ତୁ, ଆଜି ମୁଁ ଲୋ ଅଏଲ୍ରେ ଗୋଟେ ଘାଣ୍ଟ ତରକାରୀ ପ୍ରିପେୟାର କରିବି, ଯେଉଁଟାକି ପୁରା ଘରୋଇ ଭଳିଆ ପ୍ରିପେୟାର କରିବି। ଘରେ ଆମେ ଯେମିତି ପ୍ରିପେୟାର କରିକି ଖାଉ, ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିଛି। ଆମକୁ ଖାଦ୍ୟଟା ସବୁଦିନ ଖାଇବାର ଅଛି, ସେଥିପାଇଁ ଆମେ ଯଦି ତାକୁ ଲୋ ଅଏଲ୍ରେ ପ୍ରିପେୟାର କରିବା, ତାହେଲେ ଆମ ଦେହ ପାଇଁ ସେଇଟା ଭଲ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଘାଣ୍ଟ ତରକାରୀ ପ୍ରିପେୟାର କରିବି, ଯେଉଁଟାକି ଲୋ ଅଏଲ୍ରେ ମୁଁ ପ୍ରିପେୟାର କରିବି, ବେଶୀ ଅଏଲ୍ ଦେବିନି। ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଟିକି ରଖିଦେଇଛି। ଏଠି ମୁଁ କ'ଣ କ'ଣ ପରିବା ନେଇଛି ଆଉ କେତେ କେତେ ଆମାଉଣ୍ଟର ନେଇଛି, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ତଥାପି କହିଦେଉଛି। ଏଇଠି ମୁଁ ପପେୟା ନେଇଛି, ସାରୁ ନେଇଛି, ଖମ୍ବ ଆଳୁ ନେଇଛି, ଆଳୁ ବି ନେଇଛି, ସଜନା ଛୁଇଁ ନେଇଛି, ବାଇଗଣ ନେଇଛି, ବିନ୍ସ, ରୁମା ଛୁଇଁ, ଗାଜର, କଞ୍ଚା କଦଳୀ, ମୂଳା, ବୋଇତାଳୁ, ଏମିତି ସବୁ ପରିବା ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ତାକୁ ନେଇପାରିବେ। ଚାଲନ୍ତୁ ଦେଖିବା ଏଇ ଘାଣ୍ଟ ତରକାରୀ ପ୍ରିପେୟାର କରିବା ପାଇଁ ଆଉ କ'ଣ କ'ଣ ମସଲା ସବୁ ନେଇଛି। ଦେଖନ୍ତୁ, ମୁଁ ଏଠି କାବୁଲି ଚଣା ନେଇଛି। କାବୁଲି ଚଣା 100 ଗ୍ରାମ, ତାକୁ ବତୁରେଇକି ନେଇଛି। ଆଉ ଛୋଟ ବୁଟ 50 ଗ୍ରାମ ନେଇଛି। ଦୁଇଟାକୁ ଓଭରନାଇଟ୍ ମୁଁ ବତୁରେଇ ଦେଇଛି। ଏଇ ଦୁଇଟା ପକେଇଲେ ବହୁତ ହି ଟେଷ୍ଟି ହେଇଥାଏ ଘାଣ୍ଟ ତରକାରୀ, ସେଥିପାଇଁ ମୁଁ ବୁଟ ଆଡ଼୍ କରିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ପଞ୍ଚ ଫୁଟଣ 1.5 ଚାମଚ ନେଇଛି। ଦେନ୍ ତେଜପତ୍ର ଦୁଇଟା ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟି ଦେଇଛି। ହେଙ୍ଗୁ ଟିକେ ନେଇଛି। ଜିରା ଗୁଣ୍ଡ 1 ଚାମଚ ନେଇଛି। ଧନିଆ ଗୁଣ୍ଡ 1 ଚାମଚ ନେଇଛି। ଦେନ୍ ଚିକେନ୍ ମସଲା 1 ଚାମଚ ନେଇଛି। ଏଗୁଡ଼ା ସବୁ ମୁଁ ବଡ଼ ସ୍ପୁନରେ 1 ଚାମଚ ନେଇଛି। ଏଥିରେ ଅଦା, ରସୁଣ ଆଉ ଗୋଟେ ଛୋଟ ପିଆଜକୁ ମୁଁ ବାଟି ଦେଇଛି। ଏଠି ମୁଁ 2 ଇଞ୍ଚ ପାଖାପାଖି ଅଦା ନେଇଛି, ରସୁଣ ହେଉଛି 4-5 କୋଲା ନେଇଛି, ଆଉ ଗୋଟେ ଛୋଟ ପିଆଜ ନେଇଛି। ତାକୁ ମୁଁ ଏଇଭଳିଆ ପେଷ୍ଟ କରିଦେଇଛି। ବେଶୀ ପେଷ୍ଟ କରିବେନି, ଜଷ୍ଟ ହାଲକା ପେଷ୍ଟ କରିବେ। ଆବଶ୍ୟକ ଅନୁଯାୟୀ ହଳଦୀ ନେଇଯିବେ, ଲୁଣ ନେଇଯିବେ, ମଷ୍ଟାର୍ଡ଼ ଅଏଲ୍ ନେଇଯିବେ। ଆଉ ମୁଁ ଗରମ ମସଲା ଟିକେ ନେଇଛି ରୁଚିର। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ରେସିପି ଲୋ ଅଏଲ୍ ଘାଣ୍ଟ ତରକାରୀ। ପ୍ରଥମେ କ'ଣ କରିବା ନା, ପରିବା ଗୁଡ଼ାକୁ ମୁଁ ଭଲ ଭାବେ ଧୋଇ ଦେଇଛି। ତାକୁ ପ୍ରଥମେ ସିଝେଇ ଦେବା। ତାକୁ ଆମେ ପ୍ରେସର ଦେବାନି, ତାକୁ ଗୋଟେ ତସଲାରେ ମୁଁ ସିଝେଇ ଦେବି, ଯେହେତୁ ବହୁତ ଗୁଡ଼ା ପରିବା ଅଛି। ଦେଖନ୍ତୁ, ମୁଁ ଗୋଟେ ତସଲା ନେଇଯାଇଛି। ବର୍ତ୍ତମାନ ମୁଁ ଏଇ ପରିବା ଗୁଡ଼ାକୁ ଏଇ ତସଲାରେ ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଲି ତସଲାରେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ଟିକେ ଗରମ ହେଇଗଲା ପରେ ତାକୁ ଆମେ ଲୋ କରିଦେବା। ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେବା। ଲୁଣ ମଧ୍ୟ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସ କରିଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିଦେବା କିଛି ଟାଇମ୍। ବର୍ତ୍ତମାନ ଆମେ ଏଇ ଯେଉଁ ବୁଟ ସବୁ ନେଇଛୁ, ତାକୁ ବର୍ତ୍ତମାନ ସିଝେଇ ଦେବା। ଏଟାକୁ ମୁଁ ପ୍ରେସରରେ ସିଝେଇ ଦେବି। ପ୍ରେସରରେ ଆଡ଼୍ କରିଦେବା ବୁଟକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିଦେବା ଆଉ ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ତାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରେସର କୁକରରେ ବୁଟ ବସାଇ ଦେଇଛି। ଏଇଟାକୁ ଗୋଟେ ସିଟି ଦେଲା ପରେ ଲୋ ଫ୍ଲେମ୍ରେ 5 ମିନିଟ୍ସ ରଖିଦେବା। ତାପରେ ସିଟି ଗଲା ପରେ ତାକୁ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ସ ହେଇସାରିଲା ପରେ ମୁଁ ପ୍ରେସରକୁ ବାହାର କରିଦେଇଛି। ହ୍ୱିସିଲକୁ ପୁରା ଯିବା ପାଇଁ ଦେଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ବୁଟ ସିଝିଛି କି ନାହିଁ। ଦେଖନ୍ତୁ, ବୁଟ ସିଝି ଯାଇଛି, 60% ସିଝି ଯାଇଛି। ଆଉ ଯାହା ରହିଛି ସେଇଟା ଘାଣ୍ଟ ତରକାରୀ ସହିତ କଲାବେଳେ ହେଇଯିବ। ଦେଖନ୍ତୁ, ଏ ପାଣିଟାକୁ ଫୋପାଡ଼ିବେନି, ବହୁତ ହି ନ୍ୟୁଟ୍ରିସନ୍ ଥାଏ। ଏଟାକୁ ଆମେ ଘାଣ୍ଟ ତରକାରୀରେ ୟୁଜ୍ କରିଦେବା।
ଚାଲନ୍ତୁ ଦେଖିବା ପରିବାଟା ସିଝିଲାଣି କି ନାହିଁ। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ପରିବା ଆମର ପରଫେକ୍ଟଲି ସିଝିଗଲାଣି। ଆଉ ବେଶୀ ସିଝେଇବାନି, କାରଣ ଆଉ ଟିକେ ସିଝିବ ସେଟା ମସଲା କଷିଲା ବେଳେ। ଦେଖନ୍ତୁ, ମୋତେ ଏତିକି ପରିବାକୁ ଏଇଭଳି ସାଇଜରେ କାଟିକି ସିଝେଇବା ପାଇଁ ମୋତେ 15 ମିନିଟ୍ସ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବାକୁ ସିଝେଇକି ବାହାର କରିଦେଇ ମୁଁ ସେମ୍ ତସଲାଟାକୁ ନେଇଛି। ଆପଣମାନେ ଚାହିଁଲେ ଡିଫରେଣ୍ଟ କରି ନେଇପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ବହୁତ ହି କମ୍ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଛି, 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଛି। ଦେଖନ୍ତୁ, ତେଲ ବର୍ତ୍ତମାନ ତାତିଗଲାଣି। ଆମେ ପଞ୍ଚ ଫୁଟଣ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ହିଙ୍ଗୁ ଆଡ଼୍ କରିଦେବା। ଦେନ୍ ତେଜପତ୍ର, କାଟିକି ରଖିଥିବା ପିଆଜ, ଯେଉଁ କଞ୍ଚା ଲଙ୍କା, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ତେଲ ତାତିଗଲା ପରେ ହାଇ କରିବେନି, କାରଣ ଯେହେତୁ ଆମେ ଅଳ୍ପ ତେଲରେ କରୁଛୁ, ନହେଲେ ଲାଗିଯିବ। ଦେଖନ୍ତୁ, ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ରକୁ ଆଡ଼୍ କରିଦେଲି। ନେଇଥିବା ଅଦା ରସୁଣ ପିଆଜ ପେଷ୍ଟକୁ ଆଡ଼୍ କରିଦେବା। ଟିକେ ଲୁଣ ଆଡ଼୍ କରିଦେବି ମସଲା ପାଇଁ, ସୋ that ଟମାଟୋଟା ଜଲ୍ଦି ହେଇଯିବ। ତାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଢାଙ୍କି ଦେବା ବର୍ତ୍ତମାନ ଲୋ ଫ୍ଲେମ୍। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ନେଇଥିଲେ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁକୁ ମୁଁ ଟିକେ ପାଣି ନେଇକି ତା ଦେହରେ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବି ବର୍ତ୍ତମାନ। ଏମିତି କରିବା ଦ୍ୱାରା ମସଲାଟା ବହୁତ ଜଲ୍ଦି ହେଇଯାଇଥାଏ, ସେଥିପାଇଁ ମୁଁ ଏଇ ପ୍ରୋସିଜିଅରରେ କରିଦେଲି। ଦେଖନ୍ତୁ, ଏଇଟା ଆଡ଼୍ କରିବା ପୂର୍ବରୁ ସେଇଟା ଭଲ ଭାବେ ହେଇଯାଇଥିବ, ବତରି ଯାଇଥିବ ମସଲାଟା ଆଉ କ୍ୱିକଲି ହେଇଯିବ। ଦେଖନ୍ତୁ, 1-2 ମିନିଟ୍। ଏବେ ଏଇ ଯେଉଁ ବତୁରେଇକି ରଖିଥିବା ମସଲାକୁ ଆଡ଼୍ କରିଦେବା, ମସଲା ଗୁଣ୍ଡ ଗୁଡ଼ାକୁ। ତାକୁ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ କଷିଦେବା ଭଲ ଭାବେ। ଘୋଡ଼େଇ ଦେବା। ବର୍ତ୍ତମାନ ତାକୁ 5 ମିନିଟ୍ସ କଷିଦେବା, ଦେଲେ ହେଇଯିବ। କିନ୍ତୁ ବର୍ତ୍ତମାନ କ'ଣ କରିବା ନା, ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେହେତୁ ଆମେ ଲୋ ଅଏଲ୍ରେ କରୁଛୁ, ତଳେ ଲାଗିଯିବାର ଚାନ୍ସ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି, ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିକି। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଲି। ତାକୁ ଗୋଳେଇ ଦେବି ଭଲ ଭାବେ। ବର୍ତ୍ତମାନ 5 ମିନିଟ୍ସ ଭିତରେ ହେଇଯିବ। ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ 5 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟା କଷି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଚଣା ନେଇଥିଲେ ତାକୁ ଆଡ଼୍ କରିଦେବା। ଚଣାକୁ ଆଡ଼୍ କରିଦେଲି। ବର୍ତ୍ତମାନ ସିଝେଇକି ରଖିଥିବା ପରିବାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବା। ମୁଁ କହିଥିଲି ଏଇଟା ଆଉ ଟିକେ ସିଝିବା ବାକି ଅଛି। 60% ବୁଟ ସିଝିଯାଇଛି, ଆଉ 40% ବାକି ଅଛି। ସେଥିପାଇଁ ଏଇଠି ମୁଁ ଯେଉଁ ବୁଟରେ ସିଝିଥିବା ଯେଉଁ ପାଣିଟା ସେଇଟା ମୁଁ ରଖିଛି। ଏଇଟାକୁ ଜମା ବି ଫୋପାଡ଼ିବେନି। ଏଇଟାକୁ ସେଇ ତରକାରୀରେ ବର୍ତ୍ତମାନ ଆଡ଼୍ କରିଦେବା। 300 ml ମୁଁ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଡ଼୍ କରିକି ତାକୁ ଗୋଳେଇ ଦେଲି। ଏବେ ତାକୁ ଢାଙ୍କିଦେବା। ତାକୁ ଲୋ ଫ୍ଲେମ୍ରେ ବର୍ତ୍ତମାନ ମୁଁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ସ ତାକୁ ଫୁଟେଇ ସାରିଲା ପରେ ଦେଖନ୍ତୁ ଘାଣ୍ଟ ତରକାରୀର ଲୁକ୍ଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଗରମ ମସଲା ଆଡ଼୍ କରିଦେବା। ତାକୁ ଗୋଳେଇ ଦେଇକି 1-2 ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଗୋଳେଇ ଦେଲି, ବର୍ତ୍ତମାନ ଘୋଡ଼େଇ ଦେବି। ଏମିତି କରିବା ଦ୍ୱାରା ମସଲାଟା ବଢ଼ିଆ ଭାବେ ଘାଣ୍ଟ ତରକାରୀରେ ପଶିଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଲୋ ଅଏଲ୍ରେ ଘାଣ୍ଟ ତରକାରୀ। ଦେଖନ୍ତୁ ତା ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ଯଦି ଆମେ ଏତେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କମ୍ ଅଏଲ୍ରେ ତିଆରି କରିପାରିବା, ତାହେଲେ ଆମେ ଅଧିକା ଅଏଲ୍ ଦେଇକି କାହିଁକି ବେକାର ଆମ ଦେହକୁ ଖରାପ କରିବା? ସେଥିପାଇଁ ଚାଲନ୍ତୁ, ଦେଖନ୍ତୁ, ଏଇଭଳିଆ ପ୍ରୋସିଜିଅରରେ ନିହାତି ଥରେ ଟ୍ରାଏ କରନ୍ତୁ ଘାଣ୍ଟ ତରକାରୀ। ଆପଣମାନେ ତ ଦେଖିଥିବେ ମୁଁ କେତେ ହିଁ ଲୋ ଅଏଲ୍ରେ ଘାଣ୍ଟ ତରକାରୀ ପ୍ରିପେୟାର କଲି। ଯେହେତୁ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ସେଥିପାଇଁ ମୁଁ ଲୋ ଅଏଲ୍ରେ କିଛିଟା ରେସିପି ସେୟାର କରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ରେସିପି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ ଆଉ ମୋର ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି ସବୁ ଆପଣମାନେ ନିହାତି ଦେଖିପାରିବେ। ଆଜି ଏଇ ରେସିପିର କିଛିଟା କି ପଏଣ୍ଟ ଆପଣମାନଙ୍କୁ କହୁଛି। ଯେତେବେଳେ ବି ଏଇ ଘାଣ୍ଟ ତରକାରୀଟା କରୁଛନ୍ତି, ନିହାତି ସବୁ ପରିବାକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଖମ୍ବା ଆଳୁ, ଛୁଇଁ, ସାରୁ, ବୋଇତାଳୁ, ବାଇଗଣ, କଞ୍ଚା କଦଳୀ, ଦେନ୍ ଜହ୍ନି, ଅମୃତଭଣ୍ଡା, ଦେନ୍ ଏ ଛୋଟ ବୁଟ ଆଉ ବଡ଼ ବୁଟକୁ ୟୁଜ୍ କରନ୍ତୁ, ସୋ that ତା ଟେଷ୍ଟଟା ଏନହାନ୍ସ ହେଇଥାଏ। ଆଉ ଯେତେ ସବୁ ପରିବା ମୁଁ ନେଇଛି, ସେଗୁଡ଼ାକୁ ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଇନଗ୍ରିଡ଼ିଏଣ୍ଟରେ ଲେଖିଦେବି। ଆପଣମାନେ ସେଇଠୁ ଦେଖିକି ତିଆରି କରିପାରିବେ। ଆଜି ଏଇ ରେସିପିରେ ବିଦାୟ ନେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଗୋଟେ କିଛି ନୂଆ ରେସିପି କିମ୍ବା କିଛି ନୂଆ ଟପିକ୍ କିମ୍ବା କିଛି ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ୱାଚ୍ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching my vlog. See you in the next vlog. Bye bye.